ମୁଁ ଟିକେ ବାହାରକୁ ପଳେଇଥିଲି ବୁଲିବା ପାଇଁ, ଆସିନି, ଲେଟ୍ ହେଇଗଲା ଯେମିତି ଛାଟିଦେଲେ ପାଣି ଆଉ। ଆଜ୍ଞା। ନାଇଁ, କାଲି ନେଇନଥିଲି। କାଲି ନେଇନଥିଲି।
ଆଚ୍ଛା, ପୁରା ଘଟଣା କ'ଣ ହେଲା କହିଲ?
ଆରେ ମୁଁ ଆସିଲି, ଗେଟ୍ରୁ ପ୍ରବେଶ କଲି ଭିତରକୁ, ସିଏ ରାଗିକି ପଞ୍ଚମ ହେଇଥିଲେ, ଛାଟିଦେଲେ ପାଣି। ଆରେ ଏ ବ୍ୟାଣ୍ଡେଜ୍ କଲି ଆଜି ଆଉ। କାଲି ରାତି ହେଇଥିଲା ପୁରା 9ଟା ବେଳେ। 9ଟା ବେଳେ। ଆଜ୍ଞା। ଆଜ୍ଞା। ଆଜ୍ଞା ସାର୍, ଏଇଟା ବହୁତ ବଥା ଅଛି ପୁରା ଗୋଡ଼ରେ। ମୁଁ ଆପେ ପଳେଇ ଆଇନି ଏଇଠି ପୁରା।
ବର୍ତ୍ତମାନ କ'ଣ ଚାହୁଁଛ?
ଆଉ କ'ଣ କରିବି, ରେଷ୍ଟ ନେବା, ଆଉ କ'ଣ କରିବା?
ସେ ଯେଉଁ ଯିଏ ଛାଟିଛି ତା ଉପରେ
କ'ଣ ଆକ୍ସନ୍ ନେବା।
ସାର୍ମାନେ ଆସିଥିଲେ, କ'ଣ ପଚାରିଲେ ତମକୁ, ତମେ କ'ଣ କହିଲ?
ଏ ସେ ଛାଟିଛି, ଆଉ ଆକ୍ସନ୍ ନେବାନି ତା ଉପରୁ।
ସାର୍ମାନେ ଆସିଥିଲେ, ତମକୁ କ'ଣ ପଚାରିଲେ, ତମେ ତାଙ୍କୁ କ'ଣ କହିଲ?
ତାଙ୍କୁ କିଛି କଥା କହିନି, ସିଏ ମୋତେ ଛାଟିଦେଲେ ପାଣି, ମୁଁ ଚୁପଚାପ ପଳେଇ ଆଇନି ଆଉ।
ତାଙ୍କ ନାଁ କ'ଣ ଯିଏ ଛାଟିଦେଲେ?
ନୂତନ ମଲ୍ଲିକ ସାର୍। ନୂତନ ମଲ୍ଲିକ ସାର୍।
ସେ କ'ଣ
ହାବିଲଦାର ଅଛନ୍ତି।
ତମର ଆଗରୁ ଝଗଡ଼ା ହେଇଥିଲା?
ନାଇଁ, ଝଗଡ଼ା ହେଇନଥିଲା। ମୁଁ ତ ଝଗଡ଼ା ଫଗଡ଼ା କରେନି, ଲେଟ୍ ହେଇଗଲା ବୋଲି ସେ ଛାଟିଦେଲେ ପାଣି।
ଖାଲି କ'ଣ ଲେଟ୍ ହେଇଗଲା ବୋଲି?
ଆଜ୍ଞା।
ଆଉ କିଛି କାରଣ ନଥିଲା?
ନାଇଁ।